ଓଡିଶାର ଏହି ଜଙ୍ଗଲରେ ବୁଲୁଛନ୍ତି ପର୍ଶୁରାମ। ଏବେ ବି ରହିଛି ପର୍ଶୁରାମଙ୍କ ଫାର୍ସା। ପାହାଡ଼ ଉପରେ ଅଛି ବିରାଟ ପ୍ରତିମା। ଭଗବାନ ନାରାୟଣଙ୍କ ଅବତାର ହେଲେ ପର୍ଶୁରାମ। ତାଙ୍କୁ କୁହାଯାଏ କ୍ଷଣକପି, କାରଣ ଛୋଟ ଛୋଟ କଥାରେ ସେ ରାଗିଯାଆନ୍ତି ଆଉ ରଚିଥାନ୍ତି ସଂହାର ଲୀଳା। ସେ ପୃଥିବୀକୁ 7 ଥର କରିଥିଲେ କ୍ଷତି ଶୂନ୍ୟ। ସେ ପ୍ରବଳ ପରାକ୍ରମୀ ମଧ୍ୟ। ରାମାୟଣରୁ ମହାଭାରତ ଯାଏ ସବୁଠି ରହିଛି ଭାର୍ଗବ ପରଶୁରାମଙ୍କ କଥା। ତେବେ ସେ ହେଲେ ଚିରଞ୍ଜୀବୀ। ବରଦାନ ପାଇଥିବା ଅଷ୍ଟ ଚିରଞ୍ଜୀବୀଙ୍କ ମଧ୍ୟରେ ରହିଛି ତାଙ୍କ ସ୍ଥାନ। ସବୁଠାରୁ ବଡ଼ କଥା ହେଲା ଯେ ଆଜି ବି ଜୀବିତ ଅଛନ୍ତି ପରଶୁରାମ ଆଉ ଆମ ରାଜ୍ୟର ଏକ ପାହାଡ଼ରେ ଘୁରି ବୁଲୁଛନ୍ତି। ଏବେ ବି ତାଙ୍କୁ ଦେଖିଛନ୍ତି ଲୋକେ, ରାତିରେ ତାଙ୍କର ଶବ୍ଦ ଶୁଣିଛନ୍ତି, ଏମିତିକି ତାଙ୍କର ଫାର୍ସାର ଆବାଜ ବି ବାଜିଛି ଲୋକଙ୍କ କାନରେ। ତେବେ ଆପଣ ଭାବୁଥିବେ, ଓଡ଼ିଶାରେ କେଉଁଠି ଅଛନ୍ତି ପରଶୁରାମ? ଯଦି ଅଛନ୍ତି, ତାହେଲେ କାହିଁକି ସାମ୍ନାକୁ ଆସୁନାହାନ୍ତି? ପ୍ରକୃତରେ ରାଜ୍ୟର ମହେନ୍ଦ୍ରଗିରି ପର୍ବରେ ବାସ କରୁଛନ୍ତି ପରଶୁରାମ। ମହେନ୍ଦ୍ରଗିରି ହେଉଛି ଓଡ଼ିଶାର ଦ୍ୱିତୀୟ ସର୍ବୋଚ୍ଚ ପର୍ବତ। ରାଜଧାନୀ ଭୁବନେଶ୍ୱରରୁ ପ୍ରାୟ 250 କିଲୋମିଟର ଗଲେ ପଡ଼ିଥାଏ ମହେନ୍ଦ୍ରଗିରି ପର୍ବତ। ଏହା ଏକ ଜୈବ ବିବିଧତା ସ୍ଥାନ। ଏଠାରେ ବସବାସ କରନ୍ତି ବାଘ, ଭାଲୁ ଭଳି ଜନ୍ତୁ, ବିରାଟ ବିରାଟ ହାତୀ ଏବଂ ସାପ ମଧ୍ୟ ରହିଛନ୍ତି। ଆଉ ପୁରା ପାହାଡ଼ ଘେରି ହୋଇ ରହିଛି ବଡ଼ ବଡ଼ ଗଛ ଏବଂ ଲତାରେ ଏବଂ ଘଞ୍ଚ ଜଙ୍ଗଲର ପାହାଡ଼ରେ ଲୁଚି ରହୁଛନ୍ତି ପରଶୁରାମ। ମହେନ୍ଦ୍ରଗିରି ଉପରେ କରୁଛନ୍ତି ତପସ୍ୟା। ରାତି ହେଲେ ସେ ସାମ୍ନାକୁ ଆସୁଛନ୍ତି ଏବଂ ସକାଳ ହେଲେ ପୁଣି ଘଞ୍ଚ ଜଙ୍ଗଲକୁ ଚାଲି ଯାଉଛନ୍ତି। ମହେନ୍ଦ୍ରଗିରି ପର୍ବତରେ ରହିଛି ମହାଭାରତ କାଳର ଅନେକ ମନ୍ଦିର। ଏହିସବୁ ମନ୍ଦିର ପାଞ୍ଚ ପାଣ୍ଡବ ତିଆରି କରିଥିବା କୁହାଯାଏ। ଏଠାରେ ଆପଣଙ୍କୁ ଭୀମ, କୁନ୍ତି, ଯୁଧିଷ୍ଠିରଙ୍କ ଉପାସନା ମନ୍ଦିର ମଧ୍ୟ ରହିଛି। ପୌରାଣିକ କଥା ଅନୁସାରେ ଅଜ୍ଞାତବାସରେ ଏଠାରେ ରହୁଥିଲେ ପଞ୍ଚୁ ପାଣ୍ଡବ। ସେମାନେ ପ୍ରତିଷ୍ଠା କରିଥିଲେ ମନ୍ଦିର, ଶିବଙ୍କୁ ଉପାସନା କରୁଥିଲେ, ଯାହା ଆଜି ବି ସେମିତି ରହିଛି। ଯୁଧିଷ୍ଠିର ମନ୍ଦିରର ଗର୍ଭଗୃହ ମଧ୍ୟରେ ରହିଛନ୍ତି ଭଗବାନ ଶିବ। ଏହି ମନ୍ଦିରକୁ ବେଢ଼ି ରହିଛି ବିଶାଳ ଗ୍ରାନାଇଟ୍ ପ୍ରାଚୀର, ଯାହା ଖୁବ୍ ଶକ୍ତିଶାଳୀ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଦିନରେ ଏଠାକୁ ଆସନ୍ତି ପର୍ଯ୍ୟଟକ, କିନ୍ତୁ 5ଟା ପରେ ପର୍ବତ ଉପରକୁ ପ୍ରବେଶ ଉପରେ ଲାଗିଯାଏ କଟକଣା। ସନ୍ଧ୍ୟା ହେବା ଆଗରୁ ସମସ୍ତେ ତଳକୁ ଓହ୍ଲାଇ ଆସନ୍ତି, କାରଣ ଜଙ୍ଗଲୀ ଜନ୍ତୁଙ୍କ ଭୟ ରହିଥାଏ। ଏହା ସହ କିଛି କିଛି ଲୋକେ ଦେଖିଥାନ୍ତି ଭୟଙ୍କର ଦୃଶ୍ୟ। କାଠ ହାଣିବାକୁ ଯାଇଥିବା ଲୋକେ ଏଠାରେ ଦେଖିଛନ୍ତି ବିଶାଳ ମାନବ, ଯିଏକି ହାତରେ ଧରିଥାନ୍ତି ଫାର୍ସା। ସେମାନଙ୍କ କହିବା ଅନୁସାରେ ଇଏ ହେଉଛନ୍ତି ଭାର୍ଗବ ପରଶୁରାମ, ଯିଏକି ଯୁଗ ଯୁଗ ଧରି ଏଠାରେ ରହୁଛନ୍ତି। ଆଉ କିଛି ଲୋକଙ୍କ କହିବା ଅନୁସାରେ ରାତି ହେଲେ ପର୍ବତ ଉପରୁ ଶୁଭେ ଶବ୍ଦ, କେହି ଜୋରରେ କଥା ହେଉଥିବା ଲୋକେ ଶୁଣିଥାନ୍ତି। ଏମିତିକି ବେଳେବେଳେ ନିଆଁ ଦେଖିବାକୁ ମିଳିଥାଏ। କିଛି କିଛି ଲୋକେ ସକାଳୁ ପାଇଛନ୍ତି ଫୁଲ ଏବଂ ରୁଦ୍ରାକ୍ଷ ମାଳା, ଏମିତିକି ସୁନା ଅଳଙ୍କାର ମଧ୍ୟ ମିଳିଛି, ଯାହା ପରଶୁରାମଙ୍କ ଉପସ୍ଥିତିର ପ୍ରମାଣ ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ ମହେନ୍ଦ୍ରଗିରି ଯାଇଛନ୍ତି କି? ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.